ନମସ୍କାର, ମୁଁ ରୋନା, ମୁଁ ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଏବେ ସକାଳୁ ଉଠିକିରି ବସିଛି, ଆଉ ଦେଖନ୍ତୁ ସେପଟରେ ଟିକେ ଧୁଆଧୁଇ ଚାଲିଛି, ମା ଧୁଆଧୁଇ କରୁଛନ୍ତି। ମୁଁ ଏଠି ଟିକେ ଗୋଟେ ମିଟିଂ ଶୁଣୁଛି ଇୟରଫୋନ୍ରେ। ଆଉ ଦେଖନ୍ତୁ ଧୁଆଧୁଇ ଚାଲିଛି। କାଲି ତ ପୁରା ଉଠା ଉଠି କରିଦେଇଥିଲୁ, ସବୁ ସଫା ହେଇଥିଲା। ଆଉ ଏବେ ଧୋଇଦେଲେ ପୁରା ଶୁଖିଯିବ। ତାପରେ ଆମେ କ'ଣ କରିବା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କରୁଛି। ଚାଲନ୍ତୁ, କ'ଣ ଏଠି ଓ ଗାତ ହେଇକି ଏଠି କ'ଣ ଏଠି ଅଳିଆ ଏମିତି ଗଦା ହେଇଛି। ଓହୋ, ଏଠୁ ଗୋଟେ କ'ଣ ବାହାରିଛି ନାଇଁ? ଚାଲନ୍ତୁ ଦେଖିବା କ'ଣ। ବଢ଼ିଆ ଅଳିଆ ଗାତ କରିଛନ୍ତି। ଆଉ ତ କ'ଣ ଏଠି ଥୁଆ ହେଇଛି, ଏଇଟା ହିଁ ବାହାରିଛି ସେଠୁ। ଏଇଟା କ'ଣ ଦେଖିଲେ?
ଏଇଟା କ'ଣ କରିବା? ଏଇଟା ଯୋଉ କ'ଣ କହନ୍ତି କହିଲି? ଓହୋ, ଦେଶୀ ଆଳୁ। ଆଉ ଖାଆନ୍ତି? ଓହୋ, ବଢ଼ିଆ ଜିନିଷଟେ ବାହାରିଛି। ଆଉ ଏଡ଼େ ବଡ଼ ଆଳୁ ତା ଭିତରେ ଥିଲା, ଜଣା ପଡ଼ୁନଥିଲା ନାଇଁ? ଖୋଲା ବେଳେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ନାଇଁ? ଭଲ ମାଟି ତଳେ ଜିନିଷଟା। ଆଉ ଦେଖନ୍ତୁ କେମିତିକା ହେଇଛି। ଚାଲି ପାଣି ଫାଣି ରଖିବାକୁ। ଇଏ କ'ଣ ପାନ ଆଣିକି ରଖିଛୁ, କ'ଣ କରିବୁ ବା? ହୁଁ, ଯାଉଛି ପାଣି ଫାଣି ରଖିଦିଏ, ଗାଧୁଆ ପାଧୁଆ କରିବା।
ସରିଲା। ମୁଁ ଏବେ ଖରାରେ ଟିକେ ଆସିଛି। ଦେଖନ୍ତୁ କ'ଣ ଖାଇବାକୁ, ପଖାଳ ଆଉ ମିକ୍ସଚର୍, ପିଆଜ, ସିଏ ଗୋଟେ ଖାଇବାର ମଜା। ଚାଲନ୍ତୁ ଖାଇ ନେବା ଫାଷ୍ଟ। ମୋତେ ଖରାରେ ଆଜି ଖାଇବାକୁ କି ମଜା ଲାଗୁଛି କୁହନ୍ତୁନି। ଆଉ ସେ ଜାଗାଟା ତ ଅସନା ହେଇଥିଲା, ମୋତେ ଲାଗୁଛି ଯେମିତି ମୋ ପାଇଁ ସଫା ହେଇଯାଇଛି। ଆଉ ସେ ଜାଗାଟା ଦେଖିଲା ବେଳକୁ ଖରାରେ ପଖାଳ ଖାଇବାକୁ ଇଚ୍ଛା ହେଲା। ଚାଲନ୍ତୁ ଫାଷ୍ଟ ଖାଇ ନେବା। ବହୁତ ବଢ଼ିଆ ଲାଗୁଛି ସେ ପୁରା, ମାନେ ବାହାର ଦୃଶ୍ୟ ଦେଖିବ, ତାପରେ ଟେଷ୍ଟ। ଓହୋ, ଖାଇବା ତ ସରିଗଲା।
ଗାଁ ବାଲା ନେ ଥାଳିଟା ନେ। ହଁ, ଖରା ରଖିଥିଲି, ଚୁଡ଼ା ଭଜା ଚାଲିଛି। ହଉ, କ'ଣ କରୁଛୁ କହ। ତୁ କ'ଣ ଖରାରେ ବସି, ମୁଁ ପଖାଳ ଖାଇଲି, ତୁ ଖରାରେ ବସି ପଖାଳ ଖାଇବୁ? ଖରାରେ ବସି ଚାହା ଖାଇବୁ ମାନେ କ'ଣ? ଚାହାଟା ତ ଗରମ, ପୁଣି ଗରମରେ ବସି ଚାହା ଖାଇବୁ ମାନେ? ନୂଆ ପ୍ରକାର କହୁଛି ଖାଇବା। ଏମିତି କିଏ ଖାଇଲାଣି ଖରାରେ ବସିକି ଚାହା ପିଇଲାଣି? ମୁଁ ସିନା ମୋତେ ଶୀତ କଲା, ପଖାଳ ଦୁଇଟା ଥିଲା, ମୁଁ କହିଲି ଖରାରେ ଯାଇ ଖାଇବି। ତାପରେ କ'ଣ? ହଉ, କୁଆଡ଼େ ଯିବା ଦରକାର ନାହିଁ, ସେଇଠି ଖାଇକି କ'ଣ କରୁଛୁ? ମୋ ପେଟ ତ ପୁରିଗଲା, ମୁଁ ଏବେ ଚାଲିଲି। ଚାଲିଲି, ଆଉ କ'ଣ କାମ ଅଛି କରିବା, ପରେ କଥା ହେବା, ରଖୁଛି।
କ'ଣ ଆଣିଛନ୍ତି ବାପା? ଏଇଟା ଅଙ୍କରାନ୍ତି ମଞ୍ଜି, ଯେଉଁଟାକି ତାଙ୍କ ଦାନ୍ତ ବିନ୍ଧା ହେଉଛି। ତ ଯାହାର ବି ଦାନ୍ତ ବିନ୍ଧା ହେବ, ତାକୁ ଶୁଖେଇକିରି ପିଙ୍କା ଟାଇପ୍ର କରି ଟାଣିଦେଲେ, ଧୂଆଁ ଦେଇଦେଲେ ଭଲ ହେଇଯିବ। ମୁଁ ଯାଉଛି ତାକୁ ଛେଚିକି ତାକୁ ଶୁଖେଇଦେବି। ଆଉ
ଗୋଟେ ବାସନ ମଗା ହେଇଛି ପଙ୍ଗତ।
ହଉ, ଯାଉଛି ମାଜିଦେବି। ଆଉ ଦେଖୁନାହାନ୍ତି, ମୋତେ କିନ୍ତୁ ଗୋଟେ ଜରି ଧରେଇ ଦେଇଛି ମାଜିବା ପାଇଁ। ବାସନ ମଜାକୁ କେଉଁଠି କ'ଣ ଫୋପାଡ଼ି ଦେଇଛି ନା ସରିଯାଇଛି ନା କ'ଣ କେଜାଣି। ହଉ, ମାଜି ପକେଇବା, ଯାହା ଗୋଟେ ଦେଇଛି ଆଉ ସେ ଗୋଟେ ଖୁସି। ଆଉ ଯେଉଁଥିରେ ମାଜିକି ସଫା କରିଦେଲେ ଗଲା।
ଦେଖୁନାହାନ୍ତି କେତେ ବାସନ ଗଦେଇଛି, ସବୁ ମଜାମଜି କରିବାକୁ ପଡ଼ୁଛି। ଆଉ ଏ ଦୁଇ ତିନି ଜଣ ମଣିଷ ମାନେ ବାସନ ଗଦେଇଛି ଯେତେ କହିବା କଥା ନାହିଁ। ଯେତେକ ବୋଧେ ଷ୍ଟାଣ୍ଡରେ ସବୁ ବାସନ ବୋଧେ ଦେଇଦେଇଛି ମୋତେ ଲାଗୁଛି। ଚାଲ, ଧୋଇ ଧାଇ ତାକୁ ସାଇଜ୍ କରି ରଖିଦେବା, ତାପରେ କଥା। ଓହୋ, ଯାହା ହଉ ବାସନ ମଜା ସରିଗଲା। ଆଉ ଏବେ ମୁଁ ଚାଲିଲି ମୋର କିଛି କାମ କରିବାକୁ। ଆଉ ତ ସେମିତି କିଛି ଖାସ୍ କାମ ନାହିଁ, ବାସ୍ ମୁଁ ଏବେ ଯାଉଛି। ଓ ସେଠି ଟିକେ ଡାକିଛନ୍ତି ବାବା କ'ଣ ପାଇଁ, ଯାଏ ଟିକେ କ'ଣ ହେଉଛି ଦେଖିବା, କ'ଣ ପାଇଁ ଡାକିଛନ୍ତି। ଓ ଏଇଠି ପାଖରେ ଟିକେ ଯାଉଛି। ଆଉ ଦେଖୁନାହାନ୍ତି କ'ଣ ହେଉଛନ୍ତି ଏମାନେ।
ବାପରେ, କ'ଣ ହଉଛ?
ଓହୋ, ଆସିକିରି ଟିକେ ବସିଛି ସନ୍ଧ୍ୟାବେଳେ। ଆଉ କ'ଣ କହିବି, ଆପଣମାନେ ତ ଆଜି ବ୍ଲଗ୍ରେ ଦେଖିଲେ ମୋର ଦିନ ଯାକ କ'ଣ କ'ଣ କଲି, କେମିତି କ'ଣ କଟିଲା। ତ ଆପଣମାନଙ୍କୁ କେମିତି ଲାଗିଲା? ଯେହେତୁ ମୁଁ ଡେଲି ବେସିକ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି, ଘରେ ବସିଛି ଆଉ କ'ଣ କରିବି, ତ ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓ ପକାଉଛି, ତ ଆପଣଙ୍କୁ ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଜଣାଇବେ। କାରଣ ନର୍ମାଲି ଘରେ ରହିଲେ ସେମିତି କିଛି ବି ଖାସ୍ କାମ ନଥାଏ। ତ ଡେଲି ବେସିକ୍ରେ ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ଜଣାଇବେ। Thank you ଆପଣ ଆମ ଚ୍ୟାନେଲ୍ ଦେଖିଥିବାରୁ। ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ନମସ୍କାର।